ଗୋଟେ ଦେବୀଙ୍କର ଆମେ ମନ୍ତ୍ର ପଢ଼ୁଛୁ, ତାଙ୍କୁ ପୂଜା କରି ଚାଲିବେ, ସର୍ବ ମନୋକାମନା ପୂର୍ଣ୍ଣ କରନ୍ତି। ତେଣୁକରି ତାଙ୍କର ଧ୍ୟାନ କରିବା, ତାଙ୍କ ମନ୍ତ୍ର ପୂଜା କରିବା। ଓମ୍ ମନ୍ଦବାଚିତଂ ଆଭାୟଂ ଚନ୍ଦ୍ରାଧୂତ ଶେଖରಂ ବୃଷାରୂଢ଼ ସୁରରଂ ମାତରଂ ଚଂ ଯଶସ୍ୱିନୀ। ଓಂ ସଂ ଶୈଳପୁତ୍ରୀ ନମଃ। ଶୈଳପୁତ୍ରୀଂ ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି। ଗନ୍ଧାକ୍ଷତ ପୁଷ୍ପାଣି ଧୂପଂ ଦୀପଂ ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟଂ ସୁଧାଚମନଂ ସମର୍ପୟାମି। ତାପରେ ଦ୍ୱିତୀୟ ଦିନରେ କାହାକୁ ପୂଜା କରିବା? ମା ବ୍ରହ୍ମ ଲାଭ ମିଳେ। ତେଣୁକରି ବର୍ତ୍ତମାନ ତାଙ୍କୁ ହାତ ଯୋଡ଼ି ଧ୍ୟାନ କରିବା ବ୍ରହ୍ମଚାରିଣୀ କି। ଓମ୍ ଦଧାନଙ୍କର ପଦ୍ମଧ୍ୟಂ ଅକ୍ଷମାଳଙ୍କ ମଣ୍ଡଳಂ ଦେବୀ ପ୍ରସାଦ ତୁମୟିଂ ବ୍ରହ୍ମଚାରିଣଂ ଜନ୍ତମା। ଓମ୍ ବ୍ରହ୍ମଚାରିଣୀ ନମଃ। ବ୍ରହ୍ମଚାରିଣୀ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି। ଗନ୍ଧାକ୍ଷତ ପୁଷ୍ପାଣି ଧୂପଂ ଦୀପଂ ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟଂ ସୁଧାଚମନଂ ସମର୍ପୟାମି। ତତୋ ନମସ୍କାରଂ କରୋମି। ମା ମାନେ ବର୍ତ୍ତମାନ ଭକ୍ତମାନଙ୍କୁ ଆଶୀର୍ବାଦ କର। ଆଶୀର୍ବାଦ ମୁଦ୍ରାରେ ଇଆଡ଼େ, ହଁ, ଆଶୀର୍ବାଦ ମୁଦ୍ରାରେ ସମସ୍ତେ ରହିବ। ଏବେ ମା ତୃତୀୟ ଦିନର ଦେବୀ ହେଉଛନ୍ତି କିଏ? ମା ହେଉଛନ୍ତି ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟାଙ୍କୁ ଯେଉଁମାନେ ପୂଜା କରନ୍ତି, ସାଧନା କରନ୍ତି, ଆରାଧନା କରନ୍ତି, ସର୍ବଦୋଷରୁ ରକ୍ଷା ପାଇବାର, ପାପରୁ କ୍ଷୟ ହେବାର ସେ ବରଦାନ ଦେଇଥାନ୍ତି। ଏବେ ତାଙ୍କୁ ଆମେ ପୂଜନ କରିବା। ଓମ୍ ଅଖଣ୍ଡ ଉଗ୍ରବରାରୂଢ଼ା ଚନ୍ଦ୍ରକପାଟବାଭିଯୁକ୍ତଂ ପ୍ରସାଦଂ ତ୍ୱं तं ନୌ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଓମ୍ ଚଂ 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 ଚନ୍ଦ୍ରଘଣ୍ଟै ହୁಂ। ଗନ୍ଧାକର ପୁଷ୍ପାଣି ଧୂପଂ ଦୀପଂ ନୈବେଦ୍ୟଂ ସମର୍ପୟାମି। ତତୋ ନମସ୍କାରଂ କରୋମି। ଏବେ ପଞ୍ଚମ ଦିବସରେ ମା ଦୁର୍ଗାଙ୍କର କୁଷ୍ମାଣ୍ଡ ସ୍ୱରୂପଙ୍କୁ ପୂଜା କରିବା। ସେ କୁଷ୍ମାଣ୍ଡ ହେଉଛନ୍ତି, ତାଙ୍କୁ ଯିଏ ତାଙ୍କର ଧ୍ୟାନ ଜପ ପୂଜା ଆରାଧନା କରନ୍ତି, ସୌଭାଗ୍ୟ ପ୍ରାପ୍ତି ହେଇଥାଏ, ଧନ ଐଶ୍ୱର୍ଯ୍ୟ ତାଙ୍କୁ ମିଳିଥାଏ। ମା କୁଷ୍ମାଣ୍ଡଙ୍କୁ ବର୍ତ୍ତମାନ ଧ୍ୟାନ ସମର୍ପଣ କରିବା। ଓମ୍ ସୁରାସପୂର୍ଣ୍ଣକଳସଂ ରୁଧିରାଭୂତବେବ ଚ ଦଧାନଂ ହସ୍ତପଦ୍ମାଭ୍ୟାಂ କୁଷ୍ମାଣ୍ଡେତି ନମୋ ନମଃ। ଓಂ ଶ୍ରୀ କୁଷ୍ମାଣ୍ଡै କ୍ରୀं ଓಂ ନମଃ। ଓಂ କୁଷ୍ମାଣ୍ଡै ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି। ଗନ୍ଧାକ୍ଷତ ପୁଷ୍ପାଣି ଧୂପଂ ଦୀପଂ ନୈବେଦ୍ୟଂ ସମର୍ପୟାମି। ତତୋ ନମସ୍କାରଂ କରୋମି। ମା ଦୁର୍ଗାଙ୍କର ପଞ୍ଚମ ଦିବସର ପୂଜା ହେଉଛନ୍ତି। ପୂଜା କରନ୍ତି, ଆରାଧନା କରନ୍ତି, ଜପ ଧ୍ୟାନ ଆହୁତି କରନ୍ତି, ସାଧନା କରନ୍ତି, ସେ ଗୃହସ୍ଥ ସୁଖରେ ବାଧା ଘଟିଥିଲେ, ସେଇ କୁଟୁମ୍ବର କଳହ ଏବଂ ନିରନ୍ତର ବାଧା ଉତ୍ପନ୍ନ ହେଉଥିଲେ, ମା ସ୍କନ୍ଦ ମାତାଙ୍କର କୃପାରୁ ଆଶୀର୍ବାଦରୁ ଘର ଶୃଙ୍ଖଳିତ ହେଇଯାଏ, ଘରେ କଳିକଳ ଅଶାନ୍ତି ନଷ୍ଟ ହେଇଯାଇଥାଏ। ଏବେ ହାତ ଯୋଡ଼ି ଧ୍ୟାନ ସମର୍ପଣ କରିବା। ଏବେ ସ୍କନ୍ଦ ମାତାଙ୍କୁ ଧ୍ୟାନ କରିବା ହାତ ଯୋଡ଼ିକି। ଓମ୍ ସିଂହାସନଗତା ନିତ୍ୟଂ ପଦ୍ମାକ୍ଷିତଙ୍କର ଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦ ମାତା ଯଶସ୍ୱିନୀ। ଓମ୍ ସ୍କନ୍ଦ ମାତା ଦେବୀ ଓମ୍ ନମଃ। ଓମ୍ ସ୍କନ୍ଦ ମାତା ଦେବୀ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି। ଗନ୍ଧାକ୍ଷତ ପୁଷ୍ପାଣି ଧୂପଂ ଦୀପଂ ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟଂ ସୁଧାଚମनं ସମର୍ପୟାମି। ତତୋ ନମସ୍କାରଂ କରୋମି। ମା ଦୁର୍ଗାଙ୍କର ଷଷ୍ଠ ଦିବସ ପୂଜା ହେଉଛି ମା କାନ୍ତାୟନୀ। ମା କାନ୍ତାୟନୀକୁ ଯେଉଁମାନେ ପୂଜା କରିଥାନ୍ତି, ତାଙ୍କୁ ଆରାଧନା କରିଥାନ୍ତି, ତାଙ୍କୁ ସାଧନା କରିଥାନ୍ତି, ସିଏ ସମସ୍ତ ଶତ୍ରୁ ହାନି କରିଥାନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ଶ୍ରଦ୍ଧାର ସହିତ ହାତ ଯୋଡ଼ି ତାଙ୍କୁ ଧ୍ୟାନ ସମର୍ପଣ କରିବା। ଓମ୍ ଚନ୍ଦ୍ରାସୋଜ୍ଜ୍ୱଳା ସାଜ୍ଜଳଂ ବାହନଂ କାନ୍ତାୟ ଓମ୍ କ୍ଲଂ କ୍ଲଂ କାନ୍ତାୟନୀ କ୍ଲଂ ଫଟ୍ ନମଃ। ଓମ୍ କାନ୍ତାୟନୀ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି। ଗନ୍ଧାକ୍ଷତ ପୁଷ୍ପାଣି ଧୂପଂ ଦୀପଂ ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟଂ ସୁଧାଚମनं ସମର୍ପୟାମି। ତତୋ ନମସ୍କାରଂ କରୋମି। ମା ଦୁର୍ଗାଙ୍କର ସପ୍ତମ ଦିବସ ପୂଜା ହେଉଛନ୍ତି ମା କାଳରାତ୍ରି ଦକ୍ଷିଣକାଳୀ। ଯେଉଁମାନେ ମା ଦକ୍ଷିଣକାଳୀ କାଳରାତ୍ରିଙ୍କର ପୂଜା ଆରାଧନା କରିଥାନ୍ତି, ମାଙ୍କ କୃପାରୁ ଅକାଳ ମୃତ୍ୟୁରୁ ରକ୍ଷା ମିଳିଯାଇଥାଏ। ତାଙ୍କ ହାତ ଯୋଡ଼ି ତାଙ୍କୁ ଧ୍ୟାନ କରିବା। ଓମ୍ କରାଳ ରୂପା କାଳବ୍ଜାଂ ସାମାନ୍ୟ କୃତି ବିଗ୍ରହ କାଳରାତ୍ରି ଶୁଭಂ ଦଦାତି ଦେବୀ। ଓମ୍ କାଳରାତ୍ରି ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି। ଗନ୍ଧାକ୍ଷତ ପୁଷ୍ପାଣି ଧୂପଂ ଦୀପଂ ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟାନ୍ତ ସୁଧାଚମनं ସମର୍ପୟାମି। ତତୋ ନମସ୍କାରଂ କରୋମି। ଏବେ ଅଷ୍ଟମ ଦିବସରେ ଚାଲୁ। ଯେଉଁମାନେ ଅଷ୍ଟମ ଦିବସରେ ମହାଗୌରୀଙ୍କର ପୂଜା କରିବା, ଆମେ ଯାହା ଯୋଉ ଯୋଉ ଦେବୀଙ୍କର ମନ୍ତ୍ର କରୁଛନ୍ତି।
ନା ହେ ମା, ହେ ମା ମହାଗୌରୀ, ଆମ ଓମ୍ ଶ୍ଵେତହସ୍ତି ସମାରୂଢ଼ା ଶ୍ଵେତାମ୍ବରଂ ଧରାଂ ସୁଜି ମହାଗୌରୀ ଶୁଭଂ ଦେବ। ଓମ୍ ଶ୍ରୀ ମହାଗୌରୀ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାନ ମନ୍ଦାକ୍ଷରେ ପୁଷ୍ପାଣି ଧୂପं ଦୀପं ନୈବେଦ୍ୟं ସମର୍ପୟାମି, ନୈବେଦ୍ୟं ସମର୍ପୟାମି, ନମସ୍କାରं କରୋମି। ଏବେ ଆମେ ନବମ ସ୍ୱରୂପ ମା ଦୁର୍ଗାଙ୍କର ଏବେ ପୂଜନ କରିବା। ସିଦ୍ଧିଦାତ୍ରୀ, ମା ସିଦ୍ଧିଦାତ୍ରୀ। ସିଦ୍ଧିଦାତ୍ରୀଙ୍କୁ ପୂଜା କାହିଁ କରିବା ନା ଭୌତିକ ଓ ଆଧ୍ୟାତ୍ମିକ ମାର୍ଗରେ ପୂର୍ଣ୍ଣତା ପ୍ରାପ୍ତି କରିବା ପାଇଁ ମା ସିଦ୍ଧିଦାତ୍ରୀଙ୍କ ପୂଜା ଆରାଧନା କରିବା। ଏବେ ତାଙ୍କ ପୂଜନ କରିବା, ହାତ ଯୋଡ଼ି ଆମେ ଧ୍ୟାନ ସମର୍ପଣ କରିବା। ଓମ୍ ଶ୍ରୀ
ନାନୀ ଭଲ ପିନ୍ଧେଇ ଦିଅ।
ଓମ୍ ଶ୍ରୀ ପ୍ରଭାୟ ସଙ୍ଗಂ ନମଃ। ଓମ୍ ଭୁଲ କରିଛନ୍ତି ନବରାତ୍ରିରେ ମା ଦୁର୍ଗା ନବକନ୍ୟାଙ୍କୁ।